ଯେତେ ପବିତ୍ର ସ୍ଥାନ ଅଛି ଭାରତ ଭିତରେ, ସବୁ ପବିତ୍ର ସ୍ଥାନର ବ୍ୟବସ୍ଥାକୁ ଆଣିକି ଗୋଟିଏ ମନ୍ଦିର ଭିତରେ ଏକତ୍ରୀକରଣ କରାହେଇଛି। ସେଇଥିପାଇଁ ଆ ନାଁ ଦିଆହେଇଛି ଭାରତ ମାତା ମନ୍ଦିର। ଏବେ ଆମେ ଗୋଟିଏ ଗୋଟିଏ ମନ୍ଦିରକୁ ଗୋଟିଏ ଗୋଟିଏ ତାଲାରେ ଗୋଟେ ଗୋଟେ ମନ୍ଦିର କରାହେଇଛି। ଏଇ ଯେଉଁ 6 ତାଲାକୁ ଆମେ ଉପରକୁ ଆସିଛନ୍ତି, ଏବେ ଗୋଟିଏ ଗୋଟିଏ ମନ୍ଦିର ଦର୍ଶନ କରିକି ଆମେ ତଳକୁ ସମସ୍ତେ ଯିବା। ପଙ୍କ୍ତିବଦ୍ଧ ଭାବରେ ସମସ୍ତେ ଗୋଟେ ଗୋଟେ ଠାକୁରଙ୍କୁ ଦର୍ଶନ କରିକି ଆସନ୍ତୁ। ସବୁଆଡ଼େ ଆମେ ବର୍ତ୍ତମାନ ଭାରତ ମାତାଙ୍କର ଶକ୍ତି ମନ୍ଦିର ଭିତରେ ପଶିଛନ୍ତି। ଇଏ ସବୁ ଦେଖନ୍ତୁ, ନାରୀ ଶକ୍ତି ନା ନାହିଁ? ୟା ଭିତରେ ସବୁ ନାରୀ ଶକ୍ତି ଅଛନ୍ତି। ଇଏ ନାରୀ ଶକ୍ତିରେ କାହାର ସବୁ ଚିତ୍ର ରଖାହେଇଛି ନା ଆପଣମାନଙ୍କ ଚିତ୍ର ରଖାହେଇଛି? ଦେଖନ୍ତୁ, ପ୍ରତ୍ୟେକ ଛବି ଭିତରେ ଆପଣମାନେ ଅଛନ୍ତି ନା ନାହିଁ ଦେଖନ୍ତୁ ଆଗେ ଭଲ ଭାବରେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଉ ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ସେଇ ଶକ୍ତି ସେଇ ମାତୃ ରୂପେଣ ଭିତରେ ଅଛି। ଟିକେ ସବୁ ଦର୍ଶନ କରି ଆସନ୍ତୁ ବୁଲିକି ଭଲ ଭାବରେ। ସେଇ ଫଟୋଚିତ୍ର ଭିତରେ ସମସ୍ତେ ନିଜକୁ ଦେଖିବାକୁ ଚେଷ୍ଟା କରନ୍ତୁ, ସେଇ ଶକ୍ତିଟା ଆମ ଭିତରେ ଅଛି କି ନାହିଁ। बोले ଭାରତ ମାତା କି, ବୋଲେ ସନ୍ଥ ଭଗବାନ କି। ଏଠି ଯେତେ ଗୁଡ଼ିଏ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଏ ସବୁ ଠାକୁରଙ୍କର ନା ଜଣେ ଜଣେ ମଣିଷଙ୍କର? ମଣିଷଙ୍କର। ସିଏ କଣ ନା ସିଦ୍ଧ ସନ୍ଥ ହେଲା ପରେ ଈଶ୍ୱରଙ୍କ ସହିତ ସମାନ ହେଇଯାଇଛି ନା ନାଇଁ? ସେମାନଙ୍କ ଫଟୋକୁ ରଖି ପୂଜା କରାହଉଛି। ଭାରତ ବର୍ଷର ସମସ୍ତେ ଆସିକି ତାଙ୍କୁ ଦର୍ଶନ କରୁଛନ୍ତି। କେତେ ଜଣ ଆପଣମାନଙ୍କ ଭିତରେ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ତାଙ୍କ ଫଟୋଟା ୟା ଭିତରେ ରହିବା ପାଇଁ? କେତେ ଜଣ ଆପଣମାନଙ୍କ ଭିତରେ ଅଛନ୍ତି ଯେଉଁମାନେ କି ନିଜେ ନିଜର ଚେଷ୍ଟା ବଳରେ, ନିଜର ସାଧନା ବଳରେ ଏମିତି ଉପରକୁ ଯିବେ ଯେମିତି ଆପଣଙ୍କର ପ୍ରତିମୂର୍ତ୍ତି ଆଣିକି ରଖିକି ଏଠି ସାରା ଭାରତବର୍ଷ ଦେଖିବ। ତେଣୁ ଇଏ ହେଉଛି ସିଦ୍ଧ ସନ୍ଥଙ୍କର ବର୍ତ୍ତମାନ ମନ୍ଦିର। ଏ ସନ୍ଥ ଭଗବାନଙ୍କୁ ଦର୍ଶନ କରିବାର ସହିତ ସମସ୍ତେ ନିଜ ଭିତରେ ସାଧନାକୁ ସିଦ୍ଧି ଲାଭ କରିବାର ପ୍ରୟାସ ରଖନ୍ତୁ। ତାପରେ ତଳକୁ ଯିବା।
ଟିକେ ଯିବ, ପଛ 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 ପଛ। ଆଇଦର ଆଗକୁ ଯା ନା ପଛକୁ ଯା। ଟିକେ ପଛ ପଛ ପଛ, ଟିକେ ପଛ କର, ପଛ କର, ପଛ କର। ହେଇଗଲା ଭାଇ।
ବୋଲେ ଭାରତ ମାତା କି। ଇଏ ହଉଛି ମାତୃଦେବୀଙ୍କ ମନ୍ଦିର ନା ନାହିଁ? ମାନେ ମା ମାନେ ସାଧନା କରିକି କେତେ ବାଟ ପର୍ଯ୍ୟନ୍ତ ଯାଇଛନ୍ତି। ତେଣୁ ଇଏ ମନ୍ଦିର ଦର୍ଶନ କରିବା ସହିତ ଆପଣମାନେ ଚିନ୍ତା କରନ୍ତୁ ଆପଣମାନଙ୍କୁ ବି ସେଇଭଳିଆ ହେବା ପାଇଁ, ନା ନାହିଁ?
ମୁଁ ନିରଞ୍ଜନ ଝା, ବାଟଘାଟ ଆଉ ଏକ ଆଜି ଆପଣମାନଙ୍କୁ ନେବି ରାମ। ଯଦି କିଛି କହିବାର ଅଛି କୁହନି।
ଏବେ ତଳକୁ ଚାଲନ୍ତୁ ସମସ୍ତେ।